କେସିଆର ସେନା ପ୍ରସ୍ତୁତ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଆରଏସ୍। ଭାରତ ରାଷ୍ଟ୍ର ସମିତିର ମୁଖ୍ୟାଳୟରେ 115ଟି ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ତେଲେଙ୍ଗାନାର ବିଧାନସଭା ଆସନ ସଂଖ୍ୟା 119। ଚାରିଟି ନିର୍ବାଚନ ମଣ୍ଡଳୀ ନରସାପୁର, ନାମପଲ୍ଲୀ, ଗୋସମହଲ ଏବଂ ଜନଗାଁव ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି। ମୁଖ୍ୟମନ୍ତ୍ରୀ ତଥା ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଗଜୱେଲ ଏବଂ କାମାରେଡ୍ଡି ଆସନରୁ, ତାଙ୍କ ପୁଅ ତଥା ମନ୍ତ୍ରୀ କେଟିଆର୍ ସିରସିଲା ଆସନରୁ ନିର୍ବାଚନ ଲଢ଼ିବେ। ଅକ୍ଟୋବର 16 ତାରିଖରେ ୱାରାଙ୍ଗଲଠାରେ ଦଳର ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ। ଦଳ ବିରୋଧୀ କାର୍ଯ୍ୟରେ କେହି ଲିପ୍ତ ରହିଲେ ତାଙ୍କୁ ଦଳରୁ ବହିଷ୍କାର କରାଯିବ ବୋଲି କେସିଆର୍ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଆରଏସ୍। ପୂର୍ବରୁ ଛତିଶଗଡ଼ ବିଧାନସଭା ପାଇଁ ବିଜେପି ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ଆଗୁଆ ଯଦି କେସିଆର୍ ସେନା ପ୍ରସ୍ତୁତ ହୁଅନ୍ତି, ତାହେଲେ ମଧ୍ୟ କୌଣସି ପ୍ରକାରର ବଡ଼ ଆଡଭାଣ୍ଟେଜ ମିଳିବାକୁ ଯାଉଛି କି କେସିଆର୍କୁ?
ଖାଲି କେସିଆର ନୁହନ୍ତି, ଯେକୌଣସି ଦଳ ଏକ ନିର୍ବାଚନରେ ଫାଷ୍ଟ ଆଡଭାଣ୍ଟେଜ ନିଅନ୍ତି ଯଦି ଆଗୁଆ ଘୋଷଣା କରିଦିଅନ୍ତି ନିର୍ବାଚନ ଏବଂ ପ୍ରାର୍ଥୀ ପ୍ଲସ ମ୍ୟାନିଫେଷ୍ଟୋ। 2018ରେ ମଧ୍ୟ କେସିଆର ସେୟା କରିଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମ ଆଡଭାଣ୍ଟେଜଟା ସିଏ ନେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେ ବର୍ତ୍ତମାନ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି ଏଇଥିପାଇଁ ଯେ ଦଳିତ ମାନଙ୍କୁ ସେ ମୋବିଲାଇଜ କରିଛନ୍ତି, ଟାର୍ଗେଟ କରିଛନ୍ତି, ସଂଖ୍ୟାଲଘୁ ମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସୋସିଆଲ ୱେଲଫେୟାର ମେଜର ଯୋଉ ଗୁଡ଼ିକ ନେଇଛନ୍ତି, ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ, ସିଏ ଏବଂ ତାଙ୍କ ଦଳ କନଫିଡେଣ୍ଟ ସେ ଜିତିବେ ଏଥର। ଏବଂ ଆଶିଷ ଯାହା କହୁଛି, ସେ ବିଜୟ ନିଶ୍ଚିତ, କାରଣ ତାଙ୍କ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ଯୋଉ ମହାମେଣ୍ଟ ତାଙ୍କର ଅଛି, ବିଜେପିର ସେଠି ସ୍ଥିତି ନାହିଁ। ତେଣୁ ଏଏମଆଇଏମ ଅସଦୁଦ୍ଦିନ ଓୱେସିଙ୍କ ସହିତ ଯୋଉ ତାଙ୍କର ସମ୍ପର୍କ ଅଛି, ସେ ସବୁ ଫ୍ୟାକ୍ଟରକୁ ଯଦି ଆମେ ବିଚାର କରିବା, ତାହେଲେ ସେ ଜିତିବା ପାଇଁ ଏକ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସର୍ବଭାରତୀୟ ରାଜନୀତିରେ ଏକ ପ୍ରଭାବ ପଡିବ ଏଇଥିପାଇଁ, ଏକ ଆଞ୍ଚଳିକ ଦଳ ସେ ତୃତୀୟ ଟର୍ମ ହ୍ୟାଟ୍ରିକ୍ କରିବେ ଯଦି ଏଇ ନିର୍ବାଚନ ଯୋଉଟା ଏକ୍ସପେକ୍ଟ କରାହଉଛି ଯେ ଡିସେମ୍ବର ମାସ ସୁଦ୍ଧା ହବ, ଯଦି ସିଏ ଡିସେମ୍ବର ନିର୍ବାଚନ ଜିତିଯିବେ, ତାହେଲେ ଆଞ୍ଚଳିକ ଦଳ ଭାବରେ ଜିତିବାଟା ଆହୁରି ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗ ହବ ଭାରତୀୟ ରାଜନୀତି ପାଇଁ। ତେଣୁ ଏ ସବୁ କଥାକୁ ଯଦି ବିଚାର କରିବା, ସେ ନିଶ୍ଚିତ ଭାବରେ ଏକ ସୁବିଧାଜନକ ସ୍ଥିତିରେ ରହିବା ପାଇଁ ଏଭଳି ଏକ ଘୋଷଣା କରିଛନ୍ତି। ଏବଂ ସୁବିଧାଜନକ ସ୍ଥିତିରେ ରହିଲେ ତାଙ୍କର ଯୋଉଟା ଭାରତ ରାଷ୍ଟ୍ର ସମିତି କରିଛନ୍ତି, ଆଉ ଟିଆରଏସ୍ ଥିଲା, ବିଆରଏସ୍ ଅଛି, ତାଙ୍କର ଯୋଉ ଜାତୀୟ ଇଚ୍ଛା ଅଛି ବା ଜାତୀୟ ରାଜନୀତିରେ ପ୍ରବେଶ କରିବା ପାଇଁ ତାଙ୍କର ଯୋଉ ଇଚ୍ଛା ଅଛି, ସେଟା ଆହୁରି ଶକ୍ତିଶାଳୀ ହବ। ଏବଂ ଆପଣ 2018 ନିର୍ବାଚନ ଦେଖିବେ, ଟିଆରଏସ୍ 28ଟା ସିଟ୍ ପାଇଥିଲା ଏବଂ କଂଗ୍ରେସ 19ଟା ସିଟ୍, ଓୱେସିଙ୍କର 7ଟି ସିଟ୍ ଏବଂ ଟିଡିପି 2ଟି ସିଟ୍ ପାଇଥିଲା, ବିଜେପି ମାତ୍ର ଗୋଟିଏ ସିଟ୍ ପାଇଥିଲା। ସେଇଟା ଏଥର କମ ବେଶୀ ହେଇପାରେ, କିନ୍ତୁ ବର୍ତ୍ତମାନ କମ୍ଫର୍ଟେବଲ ପୋଜିସନରେ କେସିଆର ଅଛନ୍ତି ବୋଲି ଆମେ କହିପାରିବା। ତେଣୁ ସମୁଦାୟ ବିଶ୍ଳେଷଣ ଯଦି କରାଯାଏ, ଏହାର ଜାତୀୟ ରାଜନୈତିକ ପ୍ରଭାବ ରହିବ ଏବଂ ବିଶେଷ କରି ଦକ୍ଷିଣ ଭାରତରେ ମଧ୍ୟ ତାର ପ୍ରଭାବ ରହିବ।
ସାର୍, ବର୍ତ୍ତମାନ କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବଡ଼ ବିରୋଧୀ ଦଳ ତିଆରି ହୋଇପାରୁନାହାନ୍ତି କି କେସିଆରଙ୍କ ବିପକ୍ଷରେ? ଏବଂ ବର୍ତ୍ତମାନ ଯେ କେହି ବର୍ତ୍ତମାନ ଯଦି ଏତେ ପୂର୍ବରୁ ରାଜନୈତିକ ଷ୍ଟ୍ରାଟେଜି ମଇଦାନରେ ଉତରାଯାଏ, ତାହେଲେ କେଉଁଭଳି ଆଡଭାଣ୍ଟେଜ ସେମାନେ ଦଳର କର୍ମୀମାନେ ଉଠାଇବେ ବା ନିଜ ନିର୍ବାଚନ ମଣ୍ଡଳୀକୁ ଅକ୍ତିଆରକୁ ଆଣିବେ? ନା ଘୋଷଣା ହେଲା ତ ସବୁ ଦାୟିତ୍ୱ ତାଙ୍କ ଉପରେ କି? ଏହି କାରଣରୁ କେସିଆର ପୂର୍ବରୁ ନା ଘୋଷଣା କରିଛନ୍ତି କି?
ନାଇଁ, ଯେକୌଣସି ରାଜନୈତିକ ଦଳ ଗୋଟେ କ୍ୟାଣ୍ଡିଡେଟ ଗୋଟେ ଘୋଷଣା କରିଦବ, ସେ କ୍ୟାଣ୍ଡିଡେଟ ପ୍ରଚୁର ସମୟ ପାଇବ ଦୁଆର ଦୁଆର ବୁଲିକି, ଭୋଟର ମାନଙ୍କ ପାଖରେ ପହଞ୍ଚିକି, ଦଳୀୟ କାର୍ଯ୍ୟକ୍ରମକୁ ପହଞ୍ଚେଇକି, ନେତାମାନଙ୍କୁ ମୋବିଲାଇଜ କରିକି ତାର ଗୋଟେ ସୁବିଧାଜନକ ସ୍ଥିତିରେ ରହିବ। କିନ୍ତୁ ସେଇଟା ଯଦିଓ ସୁବିଧାଜନକ ସ୍ଥିତି, ଜିତିବା ଗ୍ୟାରେଣ୍ଟି ସେ ଗୋଟିଏ ଫ୍ୟାକ୍ଟର ନୁହେଁ। ଜିତିବା ଗ୍ୟାରେଣ୍ଟି ହଉଛି ସେଠି ସମୁଦାୟ ତେଲେଙ୍ଗାନାରେ କେସିଆରଙ୍କର ଛବି କେମିତି ଭଲ ଅବସ୍ଥାରେ କେସିଆରଙ୍କର ଛବି ଅଛି, ରାଜନୈତିକ ଛବି। ଦ୍ୱିତୀୟ କଥା ହେଲା, ଯୋଉ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ ଗୁଡାଏ ନେଇଛନ୍ତି, ସିଏ ମଧ୍ୟ ତାଙ୍କୁ ଜିତେଇବାର ସହାୟକ ହବ। ତୃତୀୟ କଥା ହେଲା, ତାଙ୍କର ଯୋଉ ମେଣ୍ଟ ଅଛି ସଂଖ୍ୟାଲଘୁମାନଙ୍କ ସହିତ ଓୱେସିଙ୍କ ମାଧ୍ୟମରେ, ତା ସହିତ ଦଳିତ ମାନଙ୍କୁ ଏଥର ଯୋଉ ଆମ୍ବେଦକର ପ୍ରତିମୂର୍ତ୍ତି କରିବା ଏବଂ ଦଳିତ ମୋବିଲାଇଜେସନ କରିବା, ଦଳିତ ଭୋଟ ସିଆଡେ ଯିବ। ଏବଂ ମୁଖ୍ୟ ବିରୋଧୀ ଦଳ ଯୋଉମାନେ ଯୋଉ ଆରଥର ମେଣ୍ଟ କରିଥିଲେ, ଟିଡିପି ଏବଂ କଂଗ୍ରେସ, ସିପିଆଇ, ଇଏ ମେଣ୍ଟ ଗତ ଥର ଫଳପ୍ରଦ ହେଇନଥିଲା। ତେଣୁ ତିନିଟା ଟର୍ମ ଯେତେବେଳେ ଯାଉଛନ୍ତି, ଏଇଟା ସେ କରିଛନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା। ଯଦିଓ କୋଉଠି ଗଭର୍ଣ୍ଣାନ୍ସରେ ବା ସ୍ଥାନୀୟ ପ୍ରଶାସନରେ ଅସନ୍ତୋଷ ଅଛି।
ତାକୁ ମୁକାବିଲା କରିବା ପାଇଁ ବିରୋଧୀ ଦଳମାନଙ୍କୁ ସେ ସୁଯୋଗ ଦେବେ ନାହିଁ ଏଇଟାକୁ ଉଠେଇବା ପାଇଁ।
ସାର୍, ଆଞ୍ଚଳିକ ସ୍ତରରେ ଯଦି କୌଣସି ଦଳ ଏଭଳି କ୍ଷେତ୍ରରେ ଷ୍ଟ୍ରାଟେଜି ମେକର ଥାଏ, ତାହେଲେ ସେଇ ରେସ୍ରେ ଏବେ କେସିଆର୍ ସାମିଲ ହେଉଛି କି ସାର୍? ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଯେଉଁଭଳି ରଣନୀତି, ବର୍ତ୍ତମାନ କେସିଆର୍ ମଧ୍ୟ ସେଭଳି ରଣନୀତି ହିଁ ବା ସେଇ ରେସ୍ରେ ଆସିବେ କି?
ହଁ, ନିଶ୍ଚୟ। ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ସାଙ୍ଗଠନିକ ଗୋଟେ ଷ୍ଟ୍ରକ୍ଚର ଅଛି, ତାଙ୍କ ନିଜର ଛବି ଅଛି। ତ ଆଞ୍ଚଳିକ ଦଳ ଭାବରେ ତାଙ୍କର ଯୋଉ ପପୁଲାରିଟି ଅଛି, ସାଙ୍ଗଠନିକ ସ୍ଥିତି ଅଛି, ସମ୍ବଳ ଅଛି, ଏ ସବୁକୁ ପୁଞ୍ଜି ନିର୍ବାଚନ ଘୋଷଣା ଅଲରେଡି କ୍ୟାଣ୍ଡିଡେଟ କରିଦେଇଛନ୍ତି ପ୍ରାର୍ଥୀମାନଙ୍କର ନାଁ। ତେଣୁ ସେ ଏକ ସୁବିଧାଜନକ ସ୍ଥିତିରେ ଅଛନ୍ତି। ଦଳ ପ୍ରସ୍ତୁତ ହେଇକି ଲଢିବାକୁ ଗଲା ବେଳକୁ ଏମାନେ 25 ଭାଗ, ଏକ ଚତୁର୍ଥାଂଶ କାମ ସାରି ଦେଇଥିବେ ପହଞ୍ଚିକି ଭୋଟରମାନଙ୍କ ପାଖରେ।
କିନ୍ତୁ ସାର୍, ଗୋଟିଏ ଆସନରେ ସନ୍ତୁଷ୍ଟ ନୁହନ୍ତି କେସିଆରଙ୍କ ପାଇଁ ଦୁଇଟି ଆସନ। ଏବେ ମଧ୍ୟ ଦୁଇଟି ଆସନରେ ନିର୍ବାଚନ ଲଢ଼ିବାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ?
ନାଇଁ, ଏଇଟା ପୁରୁଣା ତାଙ୍କର ସିଟ୍ ଥିଲା କାମାରେଡ୍ଡି ଯୋଉଟା, ଏବଂ ଆଗରୁ ସେ ତିନିଟା ଥର ଜିତିଛନ୍ତି। ତ ଦିଟାର ଉଦ୍ଦେଶ୍ୟ ହଉଛି ଦି ସାଇଡର ଯୋଉ ପ୍ରଭାବ ସେ ରଖିବେ ତେଲେଙ୍ଗାନାର, ଆପଣ ଦେଖିବେ ଦିଟା ସିଟ୍ର ସେ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ ପ୍ରଭାବ ରଖିବାକୁ ଚାହୁଁଛନ୍ତି ଯେ ସେ ଅଞ୍ଚଳରେ ମଧ୍ୟ ତାଙ୍କ ଦଳ ବିଆରଏସ୍ ଭଲ ପ୍ରଭାବ ପକେଇବ। ଏଇଟା ସହାୟକ ହବ ଅଲଗା ପ୍ରାର୍ଥୀମାନେ ସେ ଅଞ୍ଚଳରେ କାମାରେଡ୍ଡି ଡିଷ୍ଟ୍ରିକ୍ଟ ଏବଂ ବର୍ତ୍ତମାନ ଯୋଉ ସିଟ୍ ଲଢୁଛନ୍ତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆଜି ପାଇଁ ନିର୍ବାଚନ ହେବାକୁ ଏଇଠି ରଖୁଛୁ। ଏହାପରେ ହେଉଛି 8 PM। ନମସ୍କାର।